ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତି ଅଭିଯୋଗରେ ନୂଆଗାଁ ବ୍ଲକ ଘେରାଉ କଲା ବିଜେପି। ଗତ କିଛି ଦିନ ଧରି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହିତାଧିକାରୀ ଚୟନ ଓ ହିତାଧିକାରୀ ଚୟନ ପରେ ଆବାସ ଯୋଗାଣ ନିମନ୍ତେ ବ୍ୟବସ୍ଥା ଆଦିରେ ବ୍ୟାପକ ଦୁର୍ନୀତି ହୋଇଥିବା ନେଇ ରାଜ୍ୟ ବିଜେପି ପକ୍ଷରୁ ଅଭିଯୋଗ ହୋଇଆସୁଛି। ଏହି କ୍ରମରେ ସୁନ୍ଦରଗଡ଼ ଜିଲ୍ଲାର ନୂଆଗାଁ ବ୍ଲକରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆବଣ୍ଟନରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗରେ ବିଜେପି ପକ୍ଷରୁ ଗୁରୁବାର ଦିନ ନୂଆଗାଁ ବ୍ଲକ ଘେରାଉ କରାଯାଇଥିଲା। ବୀରମିତ୍ରପୁର ବିଧାୟକ ଶଙ୍କର ଓରାମଙ୍କ ନେତୃତ୍ୱରେ ନୂଆଗାଁ ବ୍ଲକ କାର୍ଯ୍ୟାଳୟ ଘେରାଉ କରାଯାଇଥିଲା। ଏଥିରେ ବରିଷ୍ଠ ଦଳୀୟ ନେତା ଓ କର୍ମୀମାନେ ଯୋଗଦେଇ ଶାସକ ବିଜୁ ଜନତା ଦଳର ନେତାମାନେ ଆବାସ ଯୋଜନାରେ ହୋଇଥିବା ଦୁର୍ନୀତି ସମ୍ପର୍କରେ ସୂଚନା ଦେବା ସହ ଏହାର ବିରୋଧ କରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ମିଲା ମିର୍ଦ୍ଧା। ଘର ନାହିଁ ସାର୍, ମାନେ ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସେଟା ଆମେ ଆପ୍ଲାଏ ଦେଇଥିଲୁ ଆଉ ଲିଷ୍ଟ ବି ଆସିଥିଲା, କିନ୍ତୁ ଲିଷ୍ଟ ଏବେ ଯାଇ ଲିଷ୍ଟରେ ଆମକୁ ସାଇନ୍ କରାଇଥିଲେ, କିନ୍ତୁ ସେଇ ସାଇନ୍ ନେଇକି ଆମକୁ ଏବେ ଯାଏ ଘର ମିଳିନାହିଁ।
କେତେ ଦିନ ହେଇଗଲା ଆପଣଙ୍କର?
ଏଟା 6 ମାସ ହେଲାଣି। ଆସିବ ଆସିବ, ଏଇ ସେକେଣ୍ଡ ଫେଜ୍ ସାରିଲେ ତମର ଘର ଆସିବ କହୁଛନ୍ତି। ଏବେ ଯାଏ ତ ଆମକୁ ଘର ମିଳିନି କି ସେ ସେକେଣ୍ଡ ଫେଜ୍ ବି ସାରୁନି। କେବେ ସାରିବ ଆଉ କେବେ ଆମକୁ ଦେବେ ଘର?
କେତେ?
ଆମର ମୋ ଜାଣିବାରେ ଆମର ଯେତେ ଆମ ଟିମ୍ରେ ଦେଇଥିଲୁ, 10ଟା ଦେଇଥିଲୁ ଆମେ 10 ଘର, କିନ୍ତୁ ସେ 10 ଘରରୁ ଗୋଟେ ଘର ବି ଆମକୁ ଦେଇନାହାନ୍ତି।
କାଲିଆ ମାହାଲି।
କେନ ରହୁଛ?
ଲାପୋସ ହେଲା ଅସୁବିଧା ଘର ପାଇଁ। ଆର୍ ମୋର ଲିଷ୍ଟରେ ବି ଆସିଥିଲା, ହେଲେ ମୋ ମାଆର ନାମରେ ଆସିଥିଲା ଘର। ଆମେ ତିନି ଭାଇ, ହେଲେ କେଉଁଠି ରହିମା? ଆମର ଦୁଇଟା ପୁଅ, ଗୋଟେ ପୁଅ ଗୋଟେ ଝିଅ ଅଛନ୍, ହେଲେ କେଉଁଠି ଶୋଇମା? ଏ ଘରର ଅସୁବିଧା ଅଛି ମୋର। ହଁ, ଆପ୍ଲାଏ କରିଥିଲେ, ଲିଷ୍ଟରେ ଆସିଥିଲା, ହେଲେ କହିଲା କି ତୁମର ମାଆର ଘର ଅଛି, ହେଲେ ତିନି ଭାଇ କେଉଁଠି ଶୋଇମା? ସେଠି ଦୁଇ ରୁମ୍ରେ ତିନି ଭାଇ ଅଛି।
ଅଲଗା ଅଲଗା ରହୁଛ, ଗୋଟେ ଜାଗା ରହୁଛ?
ଅଲଗା, ଆମେ ଅଲଗା ଅଛି। କହିଲା କି ମାନେ ଏ ମାଆର ଘର ତ ଅଛି ସେ, ହେଲେ କ'ଣ ତୁମେ ଏମିତି କହିଲା, ତୁମର ଘରର ଦରକାର ନାହିଁ ଏମିତି କହିଲା। ତୁମର ଘର ଦରକାର ନାହିଁ ଥିଲେ ମୋ ପୁଅ ଗୋଟେ ଝିଅ କେମିତି ଶୋଇମା? ସେ କାଲି ପରଶୁ।
ଆସିଥିଲା ତମର ନାଁ?
ହଁ, ଲିଷ୍ଟରେ ଆସିଥିଲା ଫାର୍ଷ୍ଟ ନାମରେ, ଫାର୍ଷ୍ଟ ନାମ ଅଛି ମୋର ନାମରେ।
ତୁମ ନାଁଟା କାଟିଦେଲା?
ନାଇଁ, କାଟି ତ ନାଇଁ କାଟି, ଲେକିନ୍ ଫଟୋ କରିକି ଡକୁମେଣ୍ଟ ସବୁ ନେଇକରି ଆସିଥିଲେ।
ଆଜି ଆମେ ବ୍ଲକ୍ ଘେରାଉ କରିଥିଲୁ। ପ୍ରଧାନମନ୍ତ୍ରୀ ଆବାସ ଯେଉଁ ଦୁର୍ନୀତି ହେଇଛି, ତା ପାଇଁ ଆମେ ସମସ୍ତେ ଆସି ଘେରାଉ କରିଥିଲୁ। ଏଥିରେ ସ୍ଥାନୀୟ ସ୍ତରରେ ଯେଉଁ ଦୁର୍ନୀତି ହେଇଛି, ସେଟା ହେଲା ଯେ କିଛି କିଛି ଭାଇଙ୍କର ଘର ବିକା ହେଇଛି, ତାର ମଧ୍ୟ ଇନକ୍ୱାରି ସରିଛି, କିନ୍ତୁ ଏପର୍ଯ୍ୟନ୍ତ କିଛି ଆକ୍ସନ୍ ହେଇନାହିଁ। ଆଉ ଅନେକ ଭାଇ ଭଉଣୀମାନେ ଅଛନ୍ତି ଯେଉଁମାନଙ୍କର ଘର ଏପର୍ଯ୍ୟନ୍ତ ମିଳିନି। କିଛି ମାନଙ୍କର ଘର ଆସିଛି, କିନ୍ତୁ ତାକୁ ବି ବିକ୍ରି କରାହେଇଛି। ତ ଏ ଯେଉଁ ଦୁର୍ନୀତି ଚାଲିଛି, ଏହା ପାଇଁ ଆମେ ଆନ୍ଦୋଳନ କରିଥିଲୁ। ଦ୍ୱିତୀୟ କଥା ହେଲା ଯେ ମୋଦିଜୀ ପଠାଇଲେ 9,17,000, 8,17,000 କୋଟି ଟଙ୍କା, 8,17,000 ହିତାଧିକାରୀ ପାଇଁ ପଠାଇଲେ ଓଡ଼ିଶାକୁ, କିନ୍ତୁ ସେଥିରେ ସୁନ୍ଦରଗଡ଼ ଜିଲ୍ଲାକୁ ବାଦ ଦିଆଗଲା। ଏଠି କାଫି ସଂଖ୍ୟାରେ ଲୋକମାନଙ୍କର ଘର ନାହିଁ, ସେମାନେ ପଲିଥିନ୍ ତଳେ ଶୋଉଛନ୍ତି, କିନ୍ତୁ ସେମାନଙ୍କ ଘର ତିଆରି ନ ହେଇକି ଧନୀ ଲୋକ ଏଠି ବିକ୍ରି କରାହେଉଛି। ଆଉ ଯେଉଁ 8,17,000 ଘର ସୁନ୍ଦରଗଡ଼ ଜିଲ୍ଲାକୁ ବାଦ ପଡ଼ିଲା, ଦିଆହେଲା ନାହିଁ, ସେଥିପାଇଁ ଆନ୍ଦୋଳନ ଅଛି ଯେ ଆମ ସମସ୍ତଙ୍କ ପାଇଁ କେମିତି ଘର ଆସୁ, ଗରିବ ଲୋକ କେମିତି ଘର ପାଆନ୍ତୁ ଆଉ ଗରିବ ଲୋକମାନଙ୍କ ଛାତ ତିଆରି ହେଉ, ଏହା ହିଁ ଆମର ଦାବି ଅଛି। ଚାଉଳ କେସ୍ରେ ମୋତେ ଯାହା ଖବର ଅଛି, ଆମେ ତାକୁ ତୀକ୍ଷ୍ଣ ଦୃଷ୍ଟି ରଖିଛୁ। ସେଥିରେ ତଳିଆ କର୍ମଚାରୀମାନଙ୍କୁ ଡିସମିସ୍ କରାଗଲା, ବାହାର କରାଗଲା, ସସ୍ପେଣ୍ଡ କରାଗଲା, ଆକ୍ସନ୍ ନିଆଗଲା, କିନ୍ତୁ ଅସଲ ଯିଏ CSO, ଯିଏ କର୍ପୋରେଟର ଅଛି, ଯାହାର ନିର୍ଦ୍ଦେଶରେ ଚାଉଳ ଗୋଡାଉନରୁ ଉଠିକି 320 ବସ୍ତା ଚାଉଳ ଆସିଥିଲା, ସେ ଏପର୍ଯ୍ୟନ୍ତ ମିଳିଲା ନାହିଁ। ସେମାନେ କଲେକ୍ଟର ମଧ୍ୟରେ ଷ୍ଟେଟମେଣ୍ଟ ଦେଲେ ଯେ ଆମେ ତାକୁ ଏଫଆଇଆର୍ ଦେଇଛୁ, ଏପର୍ଯ୍ୟନ୍ତ ଇନକ୍ୱାରି ହେଇପାରିଲା ନାହିଁ, ଇନକ୍ୱାରି ଚାଲିଛି। କେତେ ଦିନ 320 ବୋରା ଚାଉଳର କେତେ ଦିନ ଇନକ୍ୱାରି ଲାଗିବ? ଆମେ ସେ ଇନକ୍ୱାରି ରିପୋର୍ଟକୁ ଅପେକ୍ଷା କରିଛୁ। ଏହାପରେ ହେଲେ ଆମେ ହାଇକୋର୍ଟ ଯିବୁ, କାହିଁକିନା ଏଥିରେ 320 ବସ୍ତା ଚାଉଳ କୁଆଡ଼େ ଗଲା ଏବଂ ଯିଏ ଚାଉଳ ଟ୍ରାନ୍ସପୋର୍ଟିଂ କରୁଥିଲା ତାକୁ ଏପର୍ଯ୍ୟନ୍ତ କାହିଁକି ଆରେଷ୍ଟ ହେଲା ନାହିଁ? ସେ ବି ଆରେଷ୍ଟ ହେବା ଦରକାର। ଏହା ପାଇଁ ଆମେ ବାର ବାର ସୂଚେଇ ଦେଇଛୁ, କିନ୍ତୁ ଏପର୍ଯ୍ୟନ୍ତ ସରକାର ତାଙ୍କୁ ପ୍ରୋଟେକ୍ସନ୍ ଦେଉଛି ଆଉ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେଉନାହିଁ। ଆମେ ଏହା ପାଇଁ ହାଇକୋର୍ଟ ଯିବା ପାଇଁ ତିଆର ଅଛୁ। ଖାଲି ଇନକ୍ୱାରି ରିପୋର୍ଟକୁ ଆମେ ଅପେକ୍ଷା କରିଛୁ, ନହେଲେ ଆମେ ହାଇକୋର୍ଟ।